ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅକ୍ଟୋବର 6 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅକ୍ଟୋବର 7 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ଶେଷ ରହୁଛି। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ ମାନଚିତ୍ର ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି କି ନାହିଁ ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ କେଉଁ ଜିଲ୍ଲାକୁ ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ କେଉଁ ଜିଲ୍ଲାକୁ ରେଡ଼୍ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି କି ନାହିଁ ଆପଣମାନଙ୍କୁ ସେ ବିଷୟରେ କହିବି। କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ, କେଉଁ ଜିଲ୍ଲାରେ ଅଧିକ ବର୍ଷା ପଡ଼ିବ, ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। ତ ସମସ୍ତେ ଆଜିର ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଯେଉଁ ଜିଲ୍ଲା ଦେଖିବା, ଦେଖନ୍ତୁ, ସମସ୍ତଙ୍କୁ ଅନୁରୋଧ, ଆଜିର ଅପଡ଼େଟ୍ ସମସ୍ତେ ନିହାତି ଭାବରେ ଦେଖିବେ, କାରଣ ଏବେ ଲଘୁଚାପ ସୃଷ୍ଟି ହୋଇକି ବର୍ଷା ବାରମ୍ବାର ହେଉଛି। ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ବର୍ତ୍ତମାନ ପାଇଁ ଏବେ ସମସ୍ତେ ଦେଖି ରଖନ୍ତୁ। ପ୍ରଥମେ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଏଇଠି ଯଦି ଦେଖିବା ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ମୟୂରଭଞ୍ଜ ଜିଲ୍ଲାରେ ଯାହା ରହୁଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବାଲେଶ୍ୱର ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କେଉଁଝର ଜିଲ୍ଲାରେ ଯାହା ରହୁଛି, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦେଓଗଡ଼ ଜିଲ୍ଲାରେ ଯାହା ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଝାରସୁଗୁଡ଼ା ଜିଲ୍ଲାରେ ଯାହା ରହିବ, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ବରଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ତାପରେ ଆମେ ଦେଖିବା ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। କଟକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ନୟାଗଡ଼ ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆମେ ଆସିବା ସୋନପୁର ଜିଲ୍ଲା। ଦେଖନ୍ତୁ, ସୋନପୁର ଜିଲ୍ଲାରେ ଯଦି ଆମେ ଦେଖିବା, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ସୋନପୁର ଜିଲ୍ଲା ଏଇଠି ସବୁ କିଛି ନର୍ମାଲ ରହିବ, ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ କିମ୍ବା ବର୍ଷା ହେବାର ଚାନ୍ସ ନାହିଁ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ବଲାଙ୍ଗୀରରେ ଯାହା ରହୁଛି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ବୌଦ୍ଧରେ ଯାହା ରହୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ତାପରେ କଳାହାଣ୍ଡି ଜିଲ୍ଲାରେ ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଆପଣମାନଙ୍କୁ କହିଦେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଯଦି ଦେଖିବା ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆପଣମାନଙ୍କୁ କହିଦେଉଛି କଳାହାଣ୍ଡି ଜିଲ୍ଲା, ଇଏ ତ ସବୁକିଛି ନର୍ମାଲ ରହୁଛି, ମାନେ ନୋ ୱାର୍ଣ୍ଣିଂ ଦିଆଯାଇଛି। ରାୟଗଡ଼ା ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଗଞ୍ଜାମ ଜିଲ୍ଲାରେ ଯାହା ପ୍ରଭାବିତ ପକାଇବ, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ନବରଙ୍ଗପୁର ଜିଲ୍ଲା ଯଦି ଦେଖିବା, ଏଇଠି ନୋ ୱାର୍ଣ୍ଣିଂ, ମାନେ ଗ୍ରୀନ୍ ଆଲର୍ଟ, ମାନେ କୌଣସି ବି ପ୍ରଭାବିତ ପଡ଼ିବାର ସମ୍ଭାବନା ନାହିଁ। ନବରଙ୍ଗପୁର ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କୋରାପୁଟ ଜିଲ୍ଲାରେ ଯାହା ରହୁଛି, ମାଲକାନଗିରି ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିଯିବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ ବର୍ଷା ସେଇଠି ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ଦେଖନ୍ତୁ, ଗୋଟେ ହେଉଛି ବରଗଡ଼, ଦୁଇରେ ହେଉଛି ଝାରସୁଗୁଡ଼ା, ତିନିରେ ହେଉଛି ସୁନ୍ଦରଗଡ଼, ଚାରିରେ ସମ୍ବଲପୁର, ପାଞ୍ଚରେ ଦେଓଗଡ଼, ଛଅରେ କେଉଁଝର, ସାତରେ ମୟୂରଭଞ୍ଜ, ଆଠରେ ବାଲେଶ୍ୱର, ନଅରେ ଭଦ୍ରକ, 10ରେ ଯାଜପୁର, 11ରେ ଢେଙ୍କାନାଳ, 12ରେ ଅନୁଗୁଳ, 13ରେ ନୟାଗଡ଼, 14ରେ ହେଉଛି କଟକ, 15ରେ ହେଉଛି କେନ୍ଦ୍ରାପଡ଼ା, 16ରେ ହେଉଛି ଜଗତସିଂହପୁର, 17ରେ ହେଉଛି ପୁରୀ, 18ରେ ହେଉଛି ଖୋର୍ଦ୍ଧା, 19ରେ ହେଉଛି ଗଞ୍ଜାମ, 20ରେ ହେଉଛି ଯଦି ଦେଖିବା, 20ରେ ହେଉଛି ଗଜପତି। ମାନେ ପାଖାପାଖି ଯଦି ଆମେ ଦେଖିବା, ଏଥିରେ ପାଖାପାଖି ଥିଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଥିରେ ପାଖାପାଖି ଯଦି ଆମେ ଦେଖିବା, ତାହେଲେ 21ଟି ଜିଲ୍ଲା ଅଛି, ସରି, 21ଟି ଜିଲ୍ଲା ଏଥିରେ ଅଛି। ଏଠି ଦେଖିପାରୁଥିବେ। ନାଇଁ, 21 ନାହିଁ, 20ଟି ଜିଲ୍ଲା। ମାନେ ଟୋଟାଲି ହେଉଛି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତଙ୍କୁ କହିଦେଲି, ସମସ୍ତେ ଟିକେ ସତର୍କତାର ସହିତ ରହିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।